ଏଇଟା ହେଉଛି ରିଭର ଆଉ ଡ୍ରେନେଜ୍ ସିଷ୍ଟମ୍ ଆମ ଓଡ଼ିଶାର। ଫର୍ଷ୍ଟ ହେଉଛି ଡିଷ୍ଟ୍ରିକ୍ଟ ଆଉ river, northern part of Mayurbhanj Subarnarekha, ଆଉ southern part of Mayurbhanj and also part of Baleswar Budhabalanga. Keonjhar ଆଉ ଭଦ୍ରକରେ ଆମର ବୈତରଣୀ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଆଣ୍ଡ କେନ୍ଦ୍ରାପଡ଼ାରେ ବ୍ରାହ୍ମଣୀ। ତାପରେ ରହିଲା ଆମର ପାର୍ଟ ଅଫ୍ ସୁନ୍ଦରଗଡ଼, ସୁନ୍ଦରଗଡ଼ର କିଛି ଏରିଆ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼, କଟକ, ନୂଆପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଆଉ ପୁରୀରେ ଆମର ମହାନଦୀ। ତାପରେ ଆମର ରହିଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟରେ ଯାଇଛି ଇନ୍ଦ୍ରାବତୀ ଆଉ କୋଲାବ। ପାର୍ଟ ଅଫ୍ ଗଜପତି, ଗଜପତିର କିଛି ଏରିଆରେ ଆଉ ରାୟଗଡ଼ାରେ ଆମର ଯାଉଛି ବଂଶଧାରା ଆଉ ନାଗାବଳୀ। ଗଞ୍ଜାମରେ ତ ଆମର ଋଷିକୁଲ୍ୟା। ଓଡ଼ିଶା ଆମର major river basin covering area ହେଉଛି 1,51,976 kilometer square. ତାପରେ ଆମର ରହିଲା source of the rivers of Odisha, ମତଲବ କେଉଁଠି ଅରିଜିନ୍ ତା'ର, କେଉଁଠୁ ବାହାରିଛି। ଆମର ଛୋଟନାଗପୁରରୁ ସୁବର୍ଣ୍ଣରେଖା ଆଉ ଆମର ବ୍ରାହ୍ମଣୀ। ଛୋଟନାଗପୁର ଆମର ଏଠି ରାଞ୍ଚି, ଝାଡ଼ଖଣ୍ଡରେ ଅଛି ଏଇଟା ରାଞ୍ଚି। ଅମରକଣ୍ଟକ ମହାନଦୀ, ମହାନଦୀ ଡେଲ୍ଟାରୁ ଆମର ବାହାରିଛି ଶ୍ୟାମଳୀ, ଗୋବରୀ, ପ୍ରାଚୀ, କାଦୁଆ, ଧନୁଆ ଆଉ ରତ୍ନଚିରା, ଲୁଣା। କେଉଁଝରରୁ ଆମର ବୈତରଣୀ। ଇଷ୍ଟର୍ଣ୍ଣ ସ୍ଲପ୍ସ ଅଫ୍ ଇଷ୍ଟର୍ଣ୍ଣ ଘାଟରୁ ଆମର ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ସାଳନ୍ଦୀ। ଆଉ କିଛି ଅଲଗା ରିଭର ଅଛି ଯେଉଁଟାକି ଇଷ୍ଟର୍ଣ୍ଣ ଘାଟରୁ ଆମର ବାହାରିଛି, ବାହୁଡ଼ା, ନାଗାବଳୀ, ବଂଶଧାରା, ଗୋଦାବରୀ। ତାପରେ ନେକ୍ସଟ ହେଉଛି ଆମର ସୁବର୍ଣ୍ଣରେଖା ବିଷୟରେ ଏବେ କହିବି। ସେଇଟା ଅରିଜିନ୍ ହେଇଛି, ହେ ଦେଖ, ଛୋଟନାଗପୁର ନିୟର ନାଗରି ଭିଲେଜ, ରାଞ୍ଚି, ଝାଡ଼ଖଣ୍ଡ, ଯାର ଲେନ୍ଥ ହେଉଛି 395 kilometer। Length in Odisha, ମାନେ ଆମ ଓଡ଼ିଶାରେ ସେ କ୍ରସ୍ କରିଛି 81 କିଲୋମିଟର। ଆଉ କେଉଁ ଏରିଆ ଦେଇ ଫ୍ଲୋ ହେଉଛି? ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଦେଇ। ଏଣ୍ଟରିଂ ପଏଣ୍ଟ ମାନେ କେଉଁଠି ଏଣ୍ଟ୍ରି କରିଛି? ଲକ୍ଷ୍ମଣନାଥ, ଆମର ଜଳେଶ୍ୱର, ବାଲେଶ୍ୱରର ଜଳେଶ୍ୱରରେ। ଆଉ କେଉଁ ଡିଷ୍ଟ୍ରିକ୍ଟ ଦେଇ ଯାଇଛି? ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ଆଉ ବାଲେଶ୍ୱର। ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି କାଞ୍ଚି, କରକରି, ଖରଖରି, ରାରୁ, ଗାରୁ। ଲେଫ୍ଟ ବ୍ୟାଙ୍କ ଦୁଲଙ୍ଗ। ଏଇଟା ବେସିକାଲି ଏଇଟା ବେଶୀ ଆସେ ଏଇ କୋଶ୍ଚିନ୍ଟା, ଦୁଲଙ୍ଗଟା ମନେ ରଖିଥାଉ ଏଇ ଜିନିଷଟା। ତାପରେ ଆସିଲା ଆମର ବ୍ରାହ୍ମଣୀ, ଯେଉଁଟାକି ଆମର second largest river in Odisha after Mahanadi. ଏଇଟା ଅରିଜିନ୍ ହେଇଛି ସେମ୍ ଆମର ଛୋଟନାଗପୁର ଆଉ ବେଦବ୍ୟାସ, ରାଉରକେଲାର। ଲେନ୍ଥ ହେଉଛି 799 କିଲୋମିଟର। ଓଡ଼ିଶାରେ ଆମର ଏଣ୍ଟ୍ରି କରିଛି 541 kilometer। Flows କରିଛି ଝାଡ଼ଖଣ୍ଡ ଆଉ ଓଡ଼ିଶା। ଆଉ ଏଣ୍ଟରିଂ ମାନେ ମତଲବ ଏଣ୍ଟର କରିଛି କେଉଁଠି? ଆମର ସୁନ୍ଦରଗଡ଼ରେ। କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଯାଇଛି ଏଇଟା? ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଯାଜପୁର, କଟକ। ତାର ରାଇଟ୍ ବ୍ୟାଙ୍କ ହେଉଛି ଶଙ୍ଖ, ଗୋହିରା, ଲିଙ୍ଗରଜରା, ଟିକରା, ସିଙ୍ଗଡ଼ା, ନନ୍ଦିଆ। ଆଉ ଲେଫ୍ଟ ବ୍ୟାଙ୍କ ହେଉଛି ବିରୂପା, ରାମିଆଲ, ସମକଇ, ମାଙ୍କଡ଼ା, କୁରାଳି। ଓକେ, ଏଇଟା ଥିଲା ଆମର ବ୍ରାହ୍ମଣୀ ନଦୀ ଆଉ ଏଇଟା ସରିଲା ଆମର ସୁବର୍ଣ୍ଣରେଖା। ତାପରେ ନେକ୍ସଟ ଆମେ ଦେଖିବା ମହାନଦୀ। ଏଇଟା ହେଉଛି ସର୍, ଆକୁ ଆମେ ମହାନଦୀକି କ'ଣ କୁହାଯାଏ? ସରୋ ଅଫ୍ ଓଡ଼ିଶା। ଓକେ, ଏହାର ଅରିଜିନ୍ ହେଉଛି ସଚୁଆ ହିଲ୍ସ ଅଫ୍ ବସ୍ତର, ଅମରକଣ୍ଟକ, ଯେଉଁଟା ଛତିଶଗଡ଼ରେ ଅଛି। ଏହାର ଲେନ୍ଥ ହେଉଛି, ମହାନଦୀର ଲେନ୍ଥ ହେଉଛି 858 କିଲୋମିଟର। ଆଉ ଓଡ଼ିଶାରେ ଲେନ୍ଥ, ମତଲବ ଓଡ଼ିଶାରେ କେତେ କିଲୋମିଟର କ୍ରସ୍ କରିଛି ନା 494 କିଲୋମିଟର। କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଆମର ଫ୍ଲୋ କରିଛି? ସମ୍ବଲପୁର, ସୋନପୁର, କଟକ, ଭୁବନେଶ୍ୱର, ଆଉ କ'ଣ ଏଇଟା ସୁବାଲୟା, କଣ୍ଟିଲୋ, ବୌଦ୍ଧ, ବାଙ୍କି, ସୁବଳୟା ଆମର। ତାପରେ ରାଇଟ୍ ବ୍ୟାଙ୍କ ଟେରିଟୋରି ହେଉଛି ସିଲାରୀ, ସୁନ୍ଦର, ଜଙ୍ଗ, ଶଙ୍ଖ, ଖରଖରା, ବୃତ୍ତାଙ୍ଗ। ଲେଫ୍ଟ ବ୍ୟାଙ୍କ ଟେରିଟୋରି ହେଉଛି ଚିନାର, ଶିଓନାଥ, ହସଦେଓ, ସନ୍, ମାନ, କେଲୋ, ସୁଆଲି, ଭିଦାର। ଏଣ୍ଟର କେଉଁଠି କରିଛି? ପାଦି ଗାଁରେ, ପାଦି ଗାଁରେ ଏଣ୍ଟର କରିଛି। Hirakud Dam, the longest earthen dam in India. ମତଲବ ମହାନଦୀ ଉପରେ ଆମର ହୀରାକୁଦ ଡ୍ୟାମ୍ ବନା ହେଇଛି, ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍। ଏଟା କେବେ ବିଲ୍ଟ ହେଇଥିଲା? 1957ରେ। Okay, it is the largest river of Odisha and the sixth largest river of India. ଓଡ଼ିଶାର ହେଉଛି ଲାର୍ଜେଷ୍ଟ ରିଭର ଆଣ୍ଡ ଇଣ୍ଡିଆରେ ହେଉଛି ସିକ୍ସଥ ଲାର୍ଜେଷ୍ଟ ରିଭର। ତାପରେ ଆମର ଦେଖିବା ରିଭର୍ସ ଅଫ୍ ମହାନଦୀ ଡେଲ୍ଟାର। ଗୋବରୀ ଅରିଜିନ୍ କେଉଁଠୁ? ଦେବୀଦଳା। ଫ୍ଲୋସ୍ କେଉଁଠି ଯାଇଛି?
କେଉଁଠି ଫ୍ଲୋ କରିଛି? ଗୋବର୍ଦ୍ଧନ ରିଭର। ଶ୍ୟାମଳୀ ଅରିଜିନ୍ ହେଉଛି ହୀରାପୁର ଭିଲେଜ। ଫ୍ଲୋସ୍ କେଉଁଠି କରିଛି? ବେ ଅଫ୍ ବେଙ୍ଗଲରେ ଯାଇ ପଡ଼ିଛି। ପ୍ରାଚୀ ଅରିଜିନ୍ ହେଉଛି କୁଆଖାଇ, ଫୁଲନଖରା, ଫୁଲନଖରାରୁ ବାହାରିଛି ଏଇଟା ପ୍ରାଚୀ କୁଆଖାଇ। କାଦୁଅ ଫ୍ଲୋସ୍ ହେଇଛି ବିଟୱିନ୍ ପ୍ରାଚୀ ଆଉ କୁଶଭଦ୍ରାରେ। ଲୁଣା ଅରିଜିନ୍ କେଉଁଠି? ଘୋରଦିଆ ହିଲ୍ସ। ଫ୍ଲୋସ୍ କେଉଁଠି କରିଛି? ଦୟା ରିଭର ନିୟର ସାହୁପଡ଼ା। ଧାନୁଆ ଅରିଜିନ୍ କେଉଁଠି? ବାଲିପାଟଣା। ଫ୍ଲୋସ୍ କେଉଁଠି ହେଇଛି? Tributary of Daya river. ଦୟା ରିଭରର ଟ୍ରିବ୍ୟୁଟାରୀ ହେଉଛି ଧାନୁଆ। ରତ୍ନଚିରା ଅରିଜିନ୍ କେଉଁଠି? ମୁକୁନ୍ଦପୁର ଭିଲେଜ। ଫ୍ଲୋସ୍ କେଉଁଠି ହେଇଛି? ଭାର୍ଗବୀ ରିଭର। ଓକେ, ଆମେ ବାକି ଜିନିଷ ଅଛି, ଆମେ ମୋର ପାର୍ଟ 2 ନେଇକି ଆସିବି। ଆପଣ ପାର୍ଟ 2 ପାଇଁ ୱେଟ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଆଉ କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛନ୍ତି, ଯାହା ବି ଓଡ଼ିଶା ଜିକେ ଉପରେ ହେଉ, ମ୍ୟାଥ୍ ଉପରେ ହେଉ, ସବୁ କିଛି ମୁଁ ଆଣିବି ଧୀରେ ଧୀରେ। ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ, ତ କିଛି ଯଦି ଭୁଲ ହେଇଛି ତ କ୍ଷମା କରିଦେବେ। ଆଉ ଟ୍ରାଏ କରୁଛି କିଛି ଭଲ ଆଣିବା ପାଇଁକି। ଆଉ ଦୟାକରି ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।